ଭାଇ ଓ ଭଉଣୀମାନେ, I Hope ମୁଁ ତ ଭଲରେ ଅଛି ଆଉ ଆପଣମାନେ ବି ଭଲରେ ଥିବେ। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ରେ ଦେଖି ଜାଣିଦେଇଥିବେ ଆମେ କେଉଁ ଜାଗାକୁ ଯାଉଛୁ।
ହ୍ୟାଲୋ ଶିବା।
ହଁ, କହ।
ମୁଁ ଆଜି ଗୁଗଲ ମ୍ୟାପ୍ରେ ଗୋଟେ ଦେଖୁଥିଲି, ମସ୍ତ ଲୋକେସନଟି। ମନେ ଅଛି ନା, ଆମେ ପିଲାଦିନ ବୁକ୍ରେ ଯେମିତି ଦେଖୁଥିଲେ ଡ୍ୟାମ୍ ଗୁଡ଼ା ପାହାଡ଼ ସହିତ, ସେମ୍ ଗୋଟେ ଲୋକେସନ ପୁରା ପାଖରେ ଅଛି। ଯିବା କି?
ହଁ, ଠିକ ଅଛି।
ଏହି ଯେଉଁ ଡ୍ୟାମ୍, ମୁଁ ପିଲାଦିନେ ବହିର ଚିତ୍ରରେ ଆଉ ଶିକ୍ଷକଙ୍କ ମୁହଁରୁ ହିଁ ଶୁଣିଥିଲି। ତ ଭାଇ ଓ ଭଉଣୀମାନେ, ମୁଁ ବୁକ୍ରେ ଦେଖି ଯାହା ଫିଲ୍ କରୁଥିଲି ଆଉ ସେଇଟା ରିଅଲ୍ ଲାଇଫ୍ରେ ଦେଖିଲା ପରେ ଯେଉଁ ଫିଲ୍ଟା, ହୁଏତ ମୁଁ ଆପଣଙ୍କୁ କଥାରେ କହିପାରିବିନି, କିନ୍ତୁ ମୋ ଭିଡ଼ିଓରେ ଆପଣଙ୍କୁ ଦେଖେଇ ପାରିବି। ଏଇ ଯେଉଁ ବିକାଶପୁର ରାମଗୁଡ଼ା ଡ୍ୟାମ୍ରେ ମୋତେ ପିଲାବେଳଠୁ ନେଇକି ବୃଦ୍ଧା ଅବସ୍ଥା ଯାଏଁ ଯେଉଁ ସବୁ ଘଟଣା ଘଟୁଥାଏ, ତାହା ସବୁ ଫିଲ୍ ହେଲା ଆଉ ଦେଖିବାକୁ ମିଳିଲା। ତ ଆପଣମାନେ ଜାଣିଥିବେ କି ଆମ ପିଲାଦିନେ ଆମେ ବହୁତ ପୋଖରୀ ଆଉ ବହୁତ ନଈ ପାର କରି ଯାଇଥିଲେ ଆଉ ବହୁତ ମସ୍ତି ବି କରିଥିଲେ। ତ ସେଇ ଜିନିଷ ମୁଁ ଆଜି ମୋ ଆଖି ଆଗରେ ଦେଖି ବହୁତ ମିସ୍
ଦୁଷ୍ଟାମି ଦିନକୁ ଦିଅ ଫେରେଇ।
ଏହି ଡ୍ୟାମ୍ରେ ଯେଉଁ ପିଲାମାନଙ୍କ ଗାଧେଇବା ଦେଖି ମୋତେ ଏମିତି ଲାଗୁଥିଲା କି କାଶ ମୁଁ ବି ମୋ ପିଲାଦିନ ଫେରି ପାଆନ୍ତି।
ସମୟ ବୟସକୁ ମୋର ନେଲୋ ଚୋରେଇ।
ତ ଡ୍ୟାମ୍ ତ ଆପଣ ବହୁତ ଦେଖିଥିବେ, କିନ୍ତୁ ଏହି ଯେଉଁ ପାହାଡ଼ ସହିତ ଯୋଡ଼ି ରହିଥିବା ବିକାଶପୁରର ରାମଗୁଡ଼ା ଡ୍ୟାମ୍ଟି, ତାର ଭାଇବ୍ସ ଆଉ ତାର ଫିଲ୍ କିଛି ଅଲଗା ଥାଏ।
ବାଟ ତୋର କେତେ ଋତୁ ଚାଲିଗଲା, ଖୋଜି ଖୋଜି ଠିକଣା ତୋ ପାଦ ମୋର ଥକିଗଲା। ଛାଡ଼ି ଯାଇଥିଲୁ ଯୋଉଠି, ଛିଡ଼ା ମୁଁ ହେଇଛି ସେଇଠି, ଦୂରେଇ ଦବୁନି ମୋ ରାଣ। ଫେରିଛି ଫଗୁଣ, ଫେରିଛି ଫଗୁଣ, ଫେରିଛି ଫଗୁଣ।
ବିକାଶପୁରବାସୀଙ୍କ ଭାଷା ହୁଏତ ଆମ ଭାଷାଠୁ କିଛି ଅଲଗା ଥିଲା, କିନ୍ତୁ ତାଙ୍କ କଥାବାର୍ତ୍ତାର ସ୍ନେହ ଆଉ ଭଲ ପାଇବା ମନ କିଣିନେଲା। ତ ମୁଁ ଯାହା ଫିଲ୍ କଲି, ତାହା ଆପଣଙ୍କୁ ମୁଁ ଆଶା କରୁଛି ଫିଲ୍ କରେଇ ପାରିଥିବି। ତ ଏଇ ଖୁସିରେ ଆପଣ ମୋ ପାଇଁ ଗୋଟେ ଛୋଟ କାମଟି କରିପାରିବେ, ଯାହାକି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ତ ମୁଁ ମିଶୁଛି ଆପଣଙ୍କୁ ଆଉ ଗୋଟେ କାହାଣୀ ଭରା ବ୍ଲଗ୍ରେ। ସେତେବେଳେ ଯାଏଁ take care and bye bye.